एतत्कर्म प्रधान पुरुष वासुदेवाय नमः। विघ्नेश्वराय वरदाय सुरप्रियाय लम्बोदराय सकलाय जगद्धिताय नागाननाय श्रुतिजज्ञ विभूषिताय गौरीसुताय गणनाथ नमो नमस्ते। विघ्न विनाश गणपतर्म मंत्र पुष्पांजलि समर्पयामि। ओम ईशो देव प्रतिसो सर्वा पूर्वो जातसो रेवन्त सैव जात सन्निशमाण प्रत्यगणाधीशतो सर्वतोमुखः। अस्य श्री अग्निपञ्चाग्रमन्त्रस्य कौस्तुभकृपाकृते पृष्ठभागात् देवताग्निमूर्धनि विनियोगा। ॐ अमुष्टाभिनमग्रं करिणं स्वयं मध्यमामसरा नौमनामिकं कनिष्ठवसरा अग्राय नमः करतल करस्त्राय पट ध्यानम्। आसीनं तरुणाम्बुजो परिपद द्वन्द्वेरत स्वस्तिका कारेणात तृतीयपादकमलं स्याग्रे प्रसार्य स्थितः पृष्ठस्थेन वृषेण दासजनुषा स्कन्देन चोपासिता नानाकल्पमनोहरमसमवितं स्वाहा स्वधाणकृतं वैदिकाकर्म मन्त्रपुष्पाञ्जलि समर्पयामि। ॐ वैदिकाकर्णमाद्येन आसन पादासन पाद्य अर्घ्यगन्धपुष्पधूपदीप नैवेद्यं एताभि आद्याहुति स्वाहा। हरि हरि बोल,
हरि बोल।
नमस्कार। अग्नि प्रज्वलित वन्दे जातवेद हुताशन सुवर्णवर्णमवण धातारं विश्वतो।
नारायणाय।
ॐ त्र्यम्बकं यजामहे सुगन्धिं पुष्टिवर्धना उर्वारुकमिव बन्धनात् मृत्युर्विक्रमाप्रदा स्वाहा।
स्वाहा इदं महारुद्राय।
तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्।
स्वाहा इदं महारुद्राय।
ॐ नमः शिवाय स्वाहा।
स्वाहा इदं महारुद्राय।
ॐ अम्बे अम्बिके मानिक नमानतिकसर सहस्रमसुभद्रिकां काम्पिलवासिनी स्वाहा।
स्वाहा इदं जय दुर्गाय।
ॐ कात्यायनी च विद्महे कन्याकुमारी तन्नो दुर्गा प्रचोदयात्।
स्वाहा इदं जय दुर्गाय।
ॐ दुर्गे दुर्गे रक्षणी स्वाहा।
स्वाहा इदं जय दुर्गाय।
ॐ आकृष्णरसा वर्तमाने विश्वमूर्तमत्यं च हिरण्यसवितारथेन देवो जाति भुवनानि पश्यन स्वाहा।
स्वाहा इदं सूर्यनारायणाय।
ॐ दिवाकराय विद्महे प्रभाकराय धीमहि तन्नो सूर्य प्रचोदयात्।
स्वाहा इदं सूर्यनारायणाय।
ॐ कोणि सूर्य आदित्य।
ପୂର୍ବ ସୁକୃତ କ'ଣ ଅଛି ଆମେ ଆଜିର ଏ ଦିବସରେ ଏ ଅନନ୍ତ ଗାଦି ସ୍ଥାନରେ ସ୍ଥାନିତ ହୋଇଛେ। ତେଣୁ ଶ୍ରୀ ଅନନ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ଜନ୍ମୋତ୍ସବ। ଆଜି ଆମେ ସମସ୍ତେ ଯାହାର ଯାହା ଯେତିକି ସୁକୃତ ଅଛି, ତିନୋଟି ଜିନିଷକୁ ଧରିକି ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛେ। ସେ ତିନୋଟି ଜିନିଷ କ'ଣ? ଧର୍ମ ସନାତନ, ଦଳ ଦହନ ଆଉ ଅବତାର କଳ୍କି। ଏ ସଂସାରରେ ତିନୋଟି ସର୍ବୋତ୍କୃଷ୍ଟ ଏବଂ ମୁଖ୍ୟ ଜିନିଷ ହେଲା ଏତିକି, ଧର୍ମ ସନାତନ। ଆମେମାନେ ବୋଧେ ବୁଝିଛେ ଧର୍ମ କ'ଣ, କାହିଁକି ସେ ସନାତନ, ଆଉ ସେଥିପାଇଁ ଆଜି ଏଠି ଏକତ୍ରିତ ହୋଇଛେ। ତେଣୁ ଧାରୟତି ଯ ସ ଧର୍ମ। ଆମକୁ ଏ 56 କୋଟି ଜୀବଜଗତକୁ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ଧର୍ମ। ତେବେ ସେ କିଏ? ଏ ଧର୍ମ ବ୍ରହ୍ମ ସନାତନ, ଏ ଧର୍ମ ବ୍ରହ୍ମ ସନାତନ, ସେ କହୁଛନ୍ତି ଏ ଧର୍ମ ଯିଏ, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ସନାତନ। ସନାତନ ଶବ୍ଦର ଅର୍ଥ ସତ୍ୟ, ଯାହା କେବଳ ସତ୍ୟ, ଯାହା ଶାଶ୍ୱତ, ସବୁବେଳେ ଥିଲା, ଅଛି ଆଉ ଆଗକୁ ରହିବ, ଆଉ ଚିରନ୍ତନ। ତେବେ ଦ୍ୱିତୀୟ କଥାକୁ ଆମେ ଯିବା, ସିଏ ହେଉଛି ଦଳ ଗହଣ। ଆପଣ ଦେଖିବେ ଏ ଗହଣ ଦଳ ପତ୍ରିକା ଯଦି ଗୋଟେ ଦେଖିବେ, ତା ଦେହରେ ଲେଖାଥିବ ବାମ ପଟେ ଧର୍ମ ସନାତନ, ଅର୍ଥାତ୍ ସେ ଧର୍ମକୁ ଚିହ୍ନିଲେ ଆମେ ଦଳ ଗହଣରେ ପହଞ୍ଚିବା, ନହେଲେ ମୋଟେ ଠିକଣା ପାଇବାନି। ଠିକଣା କାହିଁକି ପାଇବାନି ନା, ଆମେ ସିନା ବାଟଟା ଜାଣିଥିଲେ ଠିକଣାକୁ ଯିବା। ଆମେ ଯଦି ଏ କେଶରୀ ନଗରକୁ ବାଟ ଜାଣିନଥିବା ତାହେଲେ ଆସିବା କେମିତି? ଯେତେ ଗାଡ଼ି ଚଢ଼ିଲେ କ'ଣ ହେବ? ତେଣୁ ଠିକଣା ଜାଣିବା ପାଇଁ ଆମକୁ ଦଳ ଗହଣର ଆଶ୍ରୟ ନେବାକୁ ପଡ଼ିବ। ସେ ଦଳ ଗହଣ କାହିଁକି ଆଶ୍ରୟ ନେବାକୁ ପଡ଼ିବ? ଆଉ କୋଉ ଦଳ, ଏତେ ଦଳ ସଂସାରରେ ଅଛି। ମୁହିଁ ରହିଥିବି ଗହଣ ଦଳେ,
ମୁହିଁ ରହିଥିବି ଗହଣ
ଲୀଳା କରୁଥିବି ଷୋଳ ମଣ୍ଡଳେ।
ଲୀଳା କରୁଥିବି
ସେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଲେଖନୀରେ, ସେ କହୁଛନ୍ତି, ମହାପ୍ରଭୁ କହୁଛନ୍ତି ମୁଁ ହିଁ ରହିଥିବି ଗହଣ ତଳେ ଆଉ ଏଇ 16 ମଣ୍ଡଳରେ ଲୀଳା କରୁଥିବି। ତେବେ ସେ 16 ମଣ୍ଡଳରେ କୋଉଠି ଲୀଳା କରୁଥିବେ, କିଏ କଣ ଦଳ, ଆମେ କେମିତି କଣ ଜାଣିବା ପୁଣି? ଆମ୍ଭେ ପଞ୍ଚ
ଆମ୍ଭେ
ତେଣୁ ସେ କହିଲେ ଯେ ଯେତେବେଳେ ପ୍ରଭୁ ଜନ୍ମ ହୁଅନ୍ତି ଆମକୁ ଆଗରୁ ଜଣା ପଡ଼ିଯାଏ। ଆମେ ଆସିକି ଗହଣ ନିଜ ଗୋଟେ ଗହଣ ସୃଷ୍ଟି କରୁ ଆଉ ତାଙ୍କରି ଗହଣରେ ଥାଇ ଆମେ ନିତ୍ୟ ଲୀଳା ତେବେ କୋଉଠି ନା ନିତ୍ୟ ସ୍ଥଳ ରାଧାକୃଷ୍ଣ ପାଶରେ ସେବା ପାଉ ଆମେ ପାଦ ପଦ୍ମରେ। ନିତ୍ୟ ସ୍ଥଳ ରାଧାକୃଷ୍ଣଙ୍କ ସ୍ଥାନ କୋଉଠି ଆମେ ପୁଣି ବୁଝିବା। ହେଲେ ଟିକେ ସେଇଠି ଟିକେ ବସା ଉଠା କଲେ, ତାକୁ ଧରିଲେ ଆମେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା। ତେବେ ଏଇ ନାସାଟି ଆମର ହଉଛି ଠାକୁରଙ୍କ ପାଦ। ଏ ପାଦଟି ବାମ ପଟରେ ବାମ ପାଦ, ଦକ୍ଷିଣ ପଟ ପୁଡ଼ାଟି ଦକ୍ଷିଣ ପାଦ। ବାମ ପଟ ପୁଡ଼ାଟି ରାଧା ପ୍ରକୃତି ଶୈବ, ଦକ୍ଷିଣ ପଟଟି ମ କୃଷ୍ଣ ପୁରୁଷୋତ୍ତମ। ଏଇ ଯୋଉ ରାମ ରାମ ଇଏ ହଉଛି ନାମ। ଏଇ ସ୍ଥାନରେ କଣ ହେଇଛି? ଅଣଅକ୍ଷର ଯାଉଅଛି, ଅଣଅକ୍ଷର ଯାଉଅଛି, ଏକ ଅକ୍ଷର ଆସୁଅଛି। ସେ କହୁଛନ୍ତି ସେଠି କଣ ହେଇଛି ନାସାପୁଡ଼ାରେ? ଏକ ଅକ୍ଷରଟି ଯାଉଛି, ଅଣ ଅକ୍ଷରଟି ଆସୁଛି। ତେବେ ଏଇ ଏକାକ୍ଷରକୁ ଆମେ ଚିହ୍ନିବା ଦରକାର। କଣଟା ଯାଉଛି ତାକୁ ହିଁ ଆମେ ଚିହ୍ନିବା ଦରକାର। କାହିଁକି ନା ତାକୁ ଚିହ୍ନିଲେ ଆମେ ଯିବା ଶିଖିବା। ପୁଣି ଅଣ ଅକ୍ଷର ଆସୁଅଛି, ଅଣ ଅକ୍ଷର ଜିନିଷ ଆସୁଛି। ଏକାକ୍ଷରକୁ ଆଶ୍ରୟ କରି,
ଏକାକ୍ଷରକୁ ଆଶ୍ରୟ କରି
ରହିବ ଅଣରେ
ରହିବ
ସେ କହୁଛନ୍ତି ଏକ ଅକ୍ଷରକୁ ଆଶ୍ରୟ କରିକି ଆମେ ଯଦି ଯିବା ତାହେଲେ ଅଣ ଅକ୍ଷରରେ ହରିକି ଯାଇକି ପାଇବା। ତେଣୁ ଆମେ ସମସ୍ତେ ଆଜି ପରମ ସୌଭାଗ୍ୟ ମଣ୍ଡିତ ଯେ ଆମେ ଆସିକି ଅଣ ଅକ୍ଷରଙ୍କ ପାଖରେ ପହଞ୍ଚିଛୁ। ଏ ଶରୀରରେ ନହେଲେ ମଧ୍ୟ, ଏ ପିଣ୍ଡରେ ନହେଲେ ମଧ୍ୟ ବ୍ରହ୍ମାଣ୍ଡରେ ଆମେ ଆସି ସ୍ୱୟଂ ଅଣକ୍ଷରଙ୍କ ପାଖରେ ପହଞ୍ଚି ଯାଇଛୁ। ସେ କିଏ? ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର
ଅଣଅକ୍ଷରେ ଯାର
ତାଙ୍କର ଅଣ ଅକ୍ଷର ଦେଇ ହେଇଥିବାରୁ ତାଙ୍କର ଅନ୍ତ ମିଳେ ନାହିଁ। ତାଙ୍କୁ ଚିହ୍ନିବା ଅତ୍ୟନ୍ତ ଦୁଃସାଧ୍ୟ। କାରଣ ମୁଁ ଗୋଟେ ଲୋକକୁ ଦେଖିଲେ ଚିହ୍ନି ପାରିବି ଇଏ ଧଳା ସାର୍ଟ ପିନ୍ଧିଛି ମାନେ ନିଶ୍ଚୟ ଶାରଳା ମଣ୍ଡଳରୁ ଆସିଥିବ। ତାକୁ ଦେଖିବି ହଳଦିଆ ପିନ୍ଧିଛି ମାନେ ବୋଧେ ମଥୁରା ମଣ୍ଡଳରୁ ଆସିଛି, ସେ ବୋଧେ ଅମୁକ। ହାରମୋନିୟମ ବଜାଉଛି ବୋଧେ ପରମାନନ୍ଦ। କିନ୍ତୁ ଯାହାର କିଛି ରୂପରେଖ ପୁରା ନାହିଁ, ସମ୍ପୂର୍ଣ୍ଣ ରୂପରେଖ ନାହିଁ, ତାକୁ କଣ କେମିତି ଚିହ୍ନିବା? ତେଣୁ ସେ ଅଣ ଅକ୍ଷର ଦେହି। ଯା ମାୟା କେବେ ଅଗୋଚର,
ଜାମାୟା କେବେ ଅଗୋଚର, କାହୁଁ ଜାଣିବେ କାହୁଁ ଜାଣିବେ ନର ସାର, କାହୁଁ ଜାଣିବେ ନର ସାର।
ତାଙ୍କ ମାୟା ଦେବଙ୍କୁ ବି ଅଗୋଚର। ଆମେ ଭାବୁ ଦେବତାମାନେ ସ୍ୱର୍ଗରେ ଅଛନ୍ତି, ଠାକୁର ଯିଏ ସେ ତ ଅଛନ୍ତି ଗୋଲକରେ, ବୋଧେ ସେଇମାନେ ଟିକେ ଭଲ ଚିହ୍ନିଥିବେ, କିନ୍ତୁ ତାଙ୍କ ମାୟା କଣ ମୁଁ ପରେ ବୁଝେଇଦେବି। ତାଙ୍କ ମାୟା ଦେବତାଙ୍କୁ ବି ଅଗୋଚର। ଆଉ ଆମେ ସାଧାରଣ ଛାର ନରମାନେ କଣ ବା ଜାଣିବୁ? କାହିଁକି? ଯାହାର ଆଦ୍ୟ ମଧ୍ୟ ପ୍ରାନ୍ତ, ସେ କହୁଛନ୍ତି ତାଙ୍କର ଆରମ୍ଭ କୋଉଠି ବା ଆଦ୍ୟ କୋଉଟା, ମଧ୍ୟ ଭାଗ କୋଉଟା, ଆଉ ପ୍ରାନ୍ତ କୋଉଟା, ଶେଷ କୋଉଟା, ଆକୁ କେହି ବିଚାର କରିପାରନ୍ତି ନାହିଁ ଏ ସଂସାରରେ। ତେଣୁ ସେଇ ଅନନ୍ତ ଯିଏ ନଥିଲେ ଏ ସୃଷ୍ଟିରେ କିଛି ନାହିଁ, ସମ୍ପୂର୍ଣ୍ଣ ଶୂନ୍ୟ। ଏ 56 କୋଟି ଜୀବଜଗତର ଚିହ୍ନ ବର୍ଣ୍ଣ ନାହିଁ, ଏ ସବୁ ହେଉଛନ୍ତି ସେହି। ତେଣୁ ତାଙ୍କ ଦୟାରୁ ଆମେ ଯେତେବେଳେ ଆଜି ଏଠି ସମସ୍ତେ ଉପସ୍ଥିତ ହେଇଛେ, ଆମେ ତାଙ୍କ ପ୍ରୀତ୍ୟର୍ଥେ ତଥା ରାଜା ଶ୍ରୀ ନରସିଂହ ଦେବଙ୍କ ପ୍ରୀତ୍ୟର୍ଥେ ସମସ୍ତେ ଆନନ୍ଦରେ